ହେ ମାଲୋ ମା, ବେପାରଟି ଭଲ ହଉଲ ମା ଲୋ ମା। ଆ 2 ଦିନ ହବ ଭାରି ହଇରାଣ ହେଲି ଲୋ ମା, ଆଜି ଦିନଟା ବେପାରଟା ଭଲ ହେଇଯାଉ ଲୋ।
ଆଂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ଆଜି ବେପାରଟି ଭଲ ହଲ। ଆ ଏଇଲୋ ଏଇଲୋ ପ୍ରଭୁ, ମୁଣ୍ଡିଆ ମାଇଲି, ଗ୍ରହଣ କର।
ହେ ମାଲୋ ମା, ମା ଚାମୁଣ୍ଡା ଲୋ ମା, ମା ଏଇଠୁ ମୁଣ୍ଡିଆ ମାଇଲି, ଗ୍ରହଣ କଲ ମା, ଭଲ ହେଇଯାଉ ବେପାରଟା ଆଜି।
ପକୋଡ଼ି ପକୋଡ଼ି, ଆସ ଆସ, ଖାଇବ ପକୋଡ଼ି, ମାରିବ ବସି ବଡ଼ ବଡ଼ ଘୁଙ୍ଗୁଡ଼ି। ଆ ଗରମ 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 ପୁରୀ, ଆ ପୁରୀ ସାଙ୍ଗରେ ଘୁଗୁନି ତରକାରୀ। ଆ ଏଇଠି ଦେବି ମୁଁ ବାଢ଼ି, ଆ ଖାଇକି ତମେ ଯିବ ସାଙ୍ଗେ ସାଙ୍ଗେ ଉଡ଼ି। ଆସ ଆସ, ଏ ଆସରେ ମା ମାଉସୀ, କୋଉଠି ରହିଲ? ଆସ ଚଞ୍ଚଳ, ଥଣ୍ଡା ହେଇଯିବ, ଆଉ ସୁଆଦ ପାଇବ ନାହିଁ।
ଏ ଫଳ ଫଳ, ଏ ଫଳ ଫଳ, ଏ ଖାଇବ ଯଦି ଡେଲି ଡେଲି ଏଇ ଫଳ। ଆହା, ଯଦି ତମର ଉପୁଡୁଥିବ ସବୁ ବାଳ, ଏ ଏକାଥରକେ ଫେରି ପାଇବ ତମର ସବୁ ନୂଆ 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 ମୁଣ୍ଡରେ ସବୁ ଉଠିବ ବାଳ। ଆସ ଆସ, ଖାଇବ ମୋ ପାଖରୁ ଫଳ। ଏ ଫଳ, ଏ ଫଳ, ଏ ଝଡୁଥିଲେ ପ୍ରବଳ ବାଳ, ଏ ମୋଠୁ ଖାଇବ ଫଳ, ତାପରେ ତ ଦେଖିବ ଆଉ ଖାଲି ଉଠିବ ତମର ଘନା ଘନ ଘନା ଘନ ବାଳ। ଏ ଫଳ ଫଳ ଫଳ।
ଫଳ ନା ବାବା ବାବା, କ'ଣ ଆଉ କହିବି। ୟାର ଏମିତି ସବୁ ଯାହାର ସବୁ ଚୁଟି ଝଡ଼ି ଯାଉଛି, ୟା ପାଖରୁ ଫଳ ଖାଇଲେ ଏମିତି ତାଙ୍କର ସବୁ ଚୁଟି ସବୁ କଞ୍ଚେଇ ଯାଉଛି ଏକା ଆଉଟା ନା। ଆଉ ଦେଖୁନ, ଆଉ ମୁଁ ଗୋଟେ ଏଠି ଗୋଟେ ଡାକରା ପକେଇଲି, ମୋ ଦେଖା ଦେଖି ସିଏ ଗୋଟେ ଫଳ ଫଳ ବାଳ ବାଳ ଚଲେଇଲା ଏଠି। ଛି, ହିଂସିକାଟା, ପରମ ହିଂସିକାଟା। ଆଉ ୟା ପାଖରେ ଦୋକାନ ପକେଇକି ମୁଁ ବଡ଼ ଭୁଲ କଲି। ଆଉ ସାଙ୍ଗ ହେଲା କ'ଣ ହେଲା? ଆଉ ଦେଖୁନ, ଏଇ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଡକରା ପକେଇଲି, ଆଉ ମୋ ଡକରାଟା ଶୁଣିକି ଲୋକ ଆସିଲେ ଏଇଠି ଏକାଥରେ ଖାଇକି ତୋ ଦୋକାନରୁ ଫଳ କିଣିକି ନେବେନି? ଆଉ ସାଙ୍ଗେ ସାଙ୍ଗେ ମୁଁ ମୋ କଷ୍ଟମରକୁ ଡାକିବା ସତେ ସତେ ଆଉ 5 ମିନିଟ୍ ଟାକ କାନର ନ ପସେଇ ଦେଲା, ପୁଣି ଫଳ ଫଳ ବାବା କ'ଣ ଚଲିଲା ଏଠି। କ'ଣ କହିବ ମଣିଷ। ହେ ସୂର୍ୟା କାକାକୁ କହିକି ଆଉ ସେପଟେ ଜମିରେ ପକେଇବି, ୟା ପାଖରେ ଆଉ ପକେଇବିନି ଦୋକାନ। ଆଉ ଇଏ ଏକରେ ତ ବେପାର ହଉନି, ସେଇଥିରେ ବି ମୋ ଡାକରାଟା ସିନା ଶୁଭିଲେ ଗାଁ ଲୋକ ଏତେ ଗୁଡ଼ାଏ ଘର, ଏଇ ଦେଖୁନ କେଯାଏ ଘର, ଆ ଘର ପର୍ଯ୍ୟନ୍ତ ସିନା ମୋ ଡାକରା ଗଲେ, ଆ ଘରଟା ପର୍ଯ୍ୟନ୍ତ ସିନା ମୋ ଡାକଟା ଆଗ ପହଞ୍ଚିଲେ ଆଉ ଲୋକମାନେ ଘରୁ ବାହାରିକି ଆସିବେ, କ'ଣ ଟିକେ ସକାଳୁ ଜଳଖିଆ ପାଣି ଏଇଠି କରିବେ, ଆଉ ବେପାରଟା ଟିକେ ହବ। ଆଉ ମୋ ଡାକରାଟା ତ ଯାଇକି ହେଇ କୂଅ ପାଖରେ ପର୍ଯ୍ୟନ୍ତ ପହଞ୍ଚି ନଥିବ, ଆଉ ଇଏ ତାର ଡେଲି ଫଳ ଫଳ ବାଳ ବାଳ ଚଲାଉଛି ଏଠି।
ମା ମାଉସୀ, ଘରୁ ବାହାରିକି ଆସ। ଏ ରାତି ପାଇଲାଣି, ଏ ରାତି ପାଇଲାଣି, ରାବଇ କାଉ, ଉଠ ଉଠ, ମଟ ନକର ଆଉ। ଏ ଜଲ୍ଦି ଆସ, ଫଳ ନେଇକି ଘରକୁ ଯାଉ। ହଁ ହଇଲ ମା ମାଉସୀ, ଆ ମା ମାଉସୀ, ରାତି ପାଇଲାଣି, ରାବଇ କାଉ, ଆସଲ ଆସଲ ଆସ।
ଆଉ ଜଗଣିକିଆଟାକୁ ଦେଖୁନ, ଆଉ ଏମିତି ଡାକ ପକଉଛି, ଆଉ ମତେ ଟିକେ ଡାକିବାକୁ ସୁଯୋଗ ଦଉନି। କ'ଣ କହିବି କହିଲ ମୁଁ? ଛେ, ଏଇଟା ଗୋଟେ ସାଙ୍ଗ ନାଁରେ ଏଇଟା କ'ଣ କହିଲ? ଆଁ, ଇଏ ଗୋଟେ ସାଙ୍ଗ ନା ମୋର? ନା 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 ନା, ଆଜି ବି ମତେ କାଇଁ ଲାଗୁନି ମୋର ବେପାର ହବ ବା। ହଁ, ଆଉ ଯାହା ଟିକେ ବେପାର ହେଇଥାନ୍ତା। ଏଇଟା ପାଇଁ ଶଳା ବେପାର ଫେପାର କିଛି ହବନି ମତେ ଯାହା ଲାଗୁଛି ଆଜି। ଆଉ 2 ଦିନ ହବ କ'ଣ କେଜାଣି ହଉଛି ଲୋକମାନଙ୍କର, ଆଉ କେହି କାହିଁକି ଛଣାଛଣି କେହି ପଚାରୁନାହାନ୍ତି, ଆଉ କି ତା ଦୋକାନକୁ ତ ବେଶୀ କେହି ଆସୁନାହାନ୍ତି ସେ ଫଳ ଦୋକାନକି। ଆଉ ଲୋକମାନେ ଡେଲି ଯାଉଛନ୍ତି, ଆଉ ଡେଲି ତ ଯିବା ଆସିବା କରୁଛନ୍ତି, ହେଲେ କିଣିକି କାହିଁ ତ କାହିଁ ନେଉନାହାନ୍ତି। ଆଉ ମୁଁ କିଛି ବୁଝିପାରୁନି କ'ଣ। ଆଉ ଏଇ 2 ଦିନ ପୂର୍ବରୁ ଆଉ ମୁଁ ଯେତିକି ଜିନିଷ ଛାଙ୍କିକି ଆଣେ, ଆଉ ଘଣ୍ଟାଏ ଭିତରେ ସବୁ ଆଉ ଷ୍ଟଲ୍ ମୋର ପୁରା ସଫା ହେଇଯାଏ। ଆଉ କିଛି ଲୋକ ଥାଆନ୍ତି, କୁହନ୍ତି, ଆଉ ମଉସା ତମେ ଟିକେ ଅଧିକ କରିକି ଆଣିଲନି, ଆଉ ନହେଲେ ତମ ଏଇ ଷ୍ଟଲ୍ର ଯେଉଁ ଛତା ଫତା ଅଛି କାଠକୁ ଆମେ କାମୁଡ଼ି ଖାଇଦେମୁ। ହଁ, ଆଉ ତମେ ଅଧିକ କାହିଁ ଆଣିଲନି ବା, ଏତେ ଟେଷ୍ଟି ଲାଗୁଛି। ଆଉ କ'ଣ ହେଲା 2 ଦିନ ହେଲା ହଠାତ୍ କିନା କ'ଣ ହେଇଗଲା ତାଙ୍କର? 2 ଦିନ କ'ଣ ଗନ୍ଧେଇଲା ଆମ ଜିନିଷ, ଆଉ କ'ଣ କେହି ଆସୁନାହାନ୍ତି?
ଇଏ ମାନ୍ଦା ପୁରା ବେପାର, ପୁରା ମାନ୍ଦା ରେ ମାନ୍ଦା। 2 ଦିନ ହବ କାଇଁ ରେ କେହି ଗୋଟେ ଅଣ୍ଡିଆ କୁଆ କେହି ଆସୁନାହାନ୍ତି। ଇଏ ଆଗରୁ ତ ଏଇ 2 ଦିନ ପୂର୍ବରୁ ତ ଲୋକମାନେ କହୁଥିଲେ, ମଉସା ତମ ଫଳ ସବୁଠୁ ଫ୍ରେଶ ଫ୍ରେଶ ବା, ଆଉ ତମ ଫଳ ଖାଇଲେ ଆମର ପୁରା ଏନର୍ଜି ପୁରା ସରବର ସରବର ହେଇକି ପୁରା ବଡି ସାରା ପୁରା ଚାଲି ଯାଉଛି, ସିଂହରଣ ହେଇଯାଉଛି, ଆଉ ତମ ଫଳ ଖାଇବା ଦ୍ୱାରା ଆମ ଏନର୍ଜି ବଢି ଯାଉଛି। ଆଉ ଏଇ 2 ଦିନ ହବ କାଣ ହଉଛି ବା, ମୁଁ କିଛି ବୁଝିପାରୁନି। କାଇଁ ଲୋକ କାଇଁ, କେହି ଗୋଟେ ଦିନ ଭିତରେ ଜଣେ ଜଣେ ନେବା ବି ମୁସ୍କିଲ ହେଇଯାଉଛି ବା। ଏମିତି ହେଲେ ତ ମୁଁ ବୁଡ଼ିଯିବି ଲୋ। ଇଏ ଧଣ୍ଡାରେ ବି ତ ବେଶୀ ଭଲ ବେପାର ହଉନି ବା। 2 ଦିନ ହବ ତ ଆମ ଦି ଜଣଙ୍କର ବେପାର ଏଠି ମାନ୍ଦା ପଡ଼ିଯାଇଛି। ଲୋକ ତ ଯିବା ଆସିବା କରୁଛନ୍ତି, ହେଲେ କେହି ନେଉନାହାନ୍ତି। ଆଉ ସେପଟେ ଆଗକୁ ଆମକୁ କ୍ରସ୍ କରିକି ପଳାଉଛନ୍ତି। ଆରେ ଧଣ୍ଡ, ଆରେ ଧଣ୍ଡିଆ, ଧଣ୍ଡ।
ଆରେ କରେ ଭାଇ।
ଏ କଣ ରେ, ବେପାର ଆଉ ହଉଛି ନା ନାଇଁ ରେ?
ତୁ ତ ଯୋଉଠି ଆଉ ମୁଁ ତ ସେଇଠି, ତୁ ତ ଯୋଉଠି ଆଉ ମୁଁ ତ ସେଇଠି। ନା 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 ନା, ତୁ ତ ଯୋଉଠି ଆଉ ମୁଁ ବି ସେଇଠି। ଆଉ ଜାଣି ଶୁଣି କାହିଁ ପଚାରୁଛୁ କିରେ?
ଏ ନାଇଁ ଲୋ ଭାଇ, ଖରାପ ଭାବିଲେ କି? ମୁଁ ଜାଣିଛି ବା। ହଁ, ମତେ ଗୋଟେ ଆମନା ସାମନି ଦୋକାନ ବସେଇଛି, ଆଉ ମୁଁ ଗୋଟେ ଏମିତି ପଚାରିଦେଲି ନା। ଆଉ କେମିତି କହିଲେ ଦେଖିଆ, ଆଉ କୋଉଠୁ କହିଲେ ଦେଖିଆ, କଥା ମୁଁ ଷ୍ଟାର୍ଟ କରିବି। ସେଇଥିପାଇଁ ମୁଁ ପଚାରିଦେଲି ନା ଗୋଟେ।
ରାଗିନି ରେ, ଦେଖ ଦେଖ ଦେଖ, କଷ୍ଟମର ଆଇଲେଣି, ଦେଖ କଷ୍ଟମର ଆଇଲେଣି। ଆ ଯା ହଉ ରେ, ମା ଗଙ୍ଗେଇ ଦୟାରୁ ଏତେ ସମୟ ପରେ ଗୋଟେ କଷ୍ଟମର ଆଇଛି ରେ। ଆ ଆ।
ଆ ଘୁଗୁନି ଘୁଗୁନି ପୁରୀ, ଆ ଗରମ ଗରମ ପୁରୀ, ଆ ଗରମ ଗରମ ପୁରୀ ଲୋ ମା, ଆଲୋ ଖାଇଦେଇ ଯା। ଆଲୋ ମା, ଆଲୋ ମା, ଗରମ ଗରମ ଲୋ, ଗରମ ଗରମ, ଆ ଖାଇଦେଇ ଯା ଲୋ, ପେଟ ତୋର ଫୁଲ ହେଇଯିବ, ଏକାଥରେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଭାତ ଖାଇବୁନି, ତୁ ଭୁଲିଯିବୁ।
ଆ ଫଳ, ସେ ଫଳ ନେବେ ବୋଧେ। ଫଳ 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 ମ୍ୟାଡାମ, ଫଳ, ଆସନ୍ତୁ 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 ମ୍ୟାଡାମ।
ଆଲୋ ମା, ଆ ସକାଳୁ ସକାଳୁ ଜଳଖିଆ ଦିଟା ଖାଇଦେଇ ଯା ଲୋ ମା।
ନାଇଁ, ସକାଳୁ ସକାଳୁ ଫଳ ଦିଟା, ଫଳ ଦିଟା ନେଇଯାଅ। ଫଳ ଦିଟା ନବ ନା ଆଉ। ହେଲ୍ଦି ଖାଇବା, ହେଲ୍ଦି ଖାଇବା।
ଆଲୋ ମା, କହୁନୁ କାହିଁ କିଛି? ହଁ ହଁ, କିଛି ତ କହିକି ଯା। ଆ ନବୁ କି ନ ନବୁ?
ହୟ ମଉସା, ତମ ଦୋକାନରେ ମୁଁ କିଛି ନିଏ କି ନ ନିଏ, କିନ୍ତୁ ଅନେଇଲ, ଦି ପଦ ଦି ପଦ ଗାଳି ଦେଇକି ଯିବାକୁ କିନ୍ତୁ ଇଚ୍ଛା ହଉଛି। ଏ ବୋଲ।
ମୁଁ କ'ଣ କଲି? ଇଏ ମତେ ଗାଳି ଦେବାକୁ କହିଲାଣି କ'ଣ? ମୁଁ ତ କାହିଁ କିଛି କରିନି। ଆଲୋ ମା, ତୁ ମୋରି ଦୋକାନରୁ ରେଗୁଲାର ଖାଉଥିଲୁ ଟି? ହଁ, ଆ ରେଗୁଲାର ଖାଉଥିଲୁ ଯଦି ତୁ ଗୋଟେ ଆମର ରେଗୁଲାର କଷ୍ଟମର। ମୁଁ ତୋତେ ଡାକିକି ଆଜି ତୁ ପଳାଉଛୁ ସିଧା ସିଧା। ମୁଁ ତୋତେ ଡାକିକି ପଚାରିଲି କି ଖାଇବୁନି କି ଜଳଖିଆ କି କ'ଣ, ଏଥିରେ ମୋ ଭୁଲ ହେଲା ନା ମତେ ତୁ ଦିପଦ ଗାଳି ଶୁଣିକି ଯିବୁ ବୋଲି କହୁଛୁ?
ଖାଉଥିଲି ସେଟା 2 ଦିନ ପୂର୍ବରୁ ହେଲା, କିନ୍ତୁ ଏବେ ଆଉ ଖାଉନି 2 ଦିନ ହବ।
କ'ଣ ପାଇଁ?
ସେଇଟା ମୋ ଇଚ୍ଛା ହେଲା, ମୁଁ ଖାଇବି କେତେବେଳେ, ମୁଁ ନ ଖାଇବି କେତେବେଳେ, ସେଇଟା ମୋ ଉପରେ ଡିପେଣ୍ଡ କରେ ମଉସା, ହେଲା, ତମ ଉପରେ ନୁହେଁ। ଆଉ ତମେ ବି ମୋର ଠିକା ନେଇନା। କୋଉଟା ମୋ ପାଇଁ ହେଲ୍ଦି ଖାଇବା, କୋଉଟା ଅନହେଲ୍ଦି ଖାଇବା, ସେଇଟା ମୁଁ ଭଲ ଭାବରେ ଜାଣେ। ତମେ ଆଉ ବେଶୀ ମତେ କୁହନି। ମୁଁ ଯାଉଛି ମୋର ହେଲ୍ଦି ଖାଇବା ଖାଇବାକୁ, ହେଲା। ତମକୁ ଗୋଟେ ସମ୍ମାନ ଦୃଷ୍ଟିରେ ମୁଁ କିଛି କହୁନଥିଲି, ତମେ ଗୋଟେ ମୋ ପଛେ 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 ଆଲୋମା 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 କହି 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 ଚଲେଇଛ ଗୋଟେ ଧନ୍ଦା। ସେଇଥିପାଇଁ ମୁଁ ତମକୁ କହିଲି ଦେବି ଦିଟା ଗାଳି ଏକାଥରେ। ହଁ, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି। ତମେ ବି ଡାକୁଥିଲ କି ମଉସା ମତେ? ତୁ ପଳା ମା ଏଇପଟେ, ପଳା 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 ପଳା। ମୁଁ ନାଇଁ ଲୋ ନାଇଁ, ମୁଁ ତତେ କିଛି କହୁନଥିଲି, ହେଲା, ଯା। Good, very good. ଆରେ ସାଙ୍ଗ।
କ'ଣ ହେଲା ବା?
କେତେ କେତେ ମୁହଁମାରି ଝିଅଟା କିରେ। ଇଏ 2 ଦିନ ପୂର୍ବରୁ ଏମିତି ଏମିତି ଗେହ୍ଲେଇ ତେଲେଇକି କଥା ହେଇକି ଆମ ସହିତ ଏମିତି ଡିସକାଉଣ୍ଟ ନେଇକି ଯାଏ। ଦେଖିଲୁ ଦେଖିଲୁ, ସାଙ୍ଗେ ସାଙ୍ଗେ କେମିତି 2 ଦିନ ତଳେ ଏମିତି କଥାବାର୍ତ୍ତା ହଉଥିଲା, ପୁଣି 2 ଦିନ ପରେ ଦେଖୁନ ଆଜି କେମିତି ଚେଞ୍ଜ ହେଇଗଲେ ସାଙ୍ଗେ ସାଙ୍ଗେ।
ମତେ ତ ଏବେ କାହାକୁ ଡାକିବାକୁ ବି ଡର ଲାଗୁଛି ବା।
ଏପଟେ କୁଆଡେ ଯାଉଛନ୍ତି କିରେ ସବୁ?
କେଜାଣିଲ ଭାଇ, କ'ଣ କେଜାଣି ଏ 2 ଦିନ ହବ ହେଇଛି, କାହିଁ କହୁଛୁ ତୁ। ମତେ ଲାଗୁଛି ସେପଟେ ବୋଧେ କିଏ ଆଉ ଗୋଟେ ଫଳ ଦୋକାନୀ କି ନହେଲେ ଆଉ ଗୋଟେ କ'ଣ ବରା ପିଆଜି ଦୋକାନୀ କି ଆଉ ଗୋଟେ ଖୋଲିଦେଲାଣି କି କ'ଣ, ଆମର କମ୍ପିଟିସନ ବୋଧେ ପଳେଇଗଲାଣି କି କ'ଣ, ମଜା ଲାଗୁଛି। ହଁ।
ଏମିତି କେମିତି ହବ ରେ? ହେସ୍, ତୁ ଖାଲି କହିଦଉଛୁ ବୁଝିଲୁ। ଏଇଟା କ'ଣ ଟାଉନ ବଜାର ମାର୍କେଟ ହେଇଛି ନା କ'ଣ ଯୋଉ ଜଣା ପଡ଼ିବନି ବା କିଏ ଆସିଲା କି କ'ଣ? ଆମେ ବା ଡେଲି ବସୁଛେ ଏଇଠି। ଡେଲି ବା ତୋର ମୋର ବଜାର ଏଠି। ଆମେ ଡେଲି ଏଇଠି ଦୋକାନ ଦେଇତେ ଦେଇତେ କିଏ ଗୋଟେ ଜଣେ ଚାଲି ଆସିକି ଏଇଠି ଫଳ ଦୋକାନ କି ବରା ପିଆଜି ଦୋକାନ ଦେଇଦେବ, ଆମେ ଜାଣିପାରିବାନି? ତୁ କହିଲି ଦେଖା, ତୁ କହିଲି ଦେଖା, ନିଜେ ନିଜେ କହିଲି ଦେଖା। ଆମେ ବା ଡେଲି ଡେଲି ଏଇଠି ବଉଛେ ନା। ଦେଖେ, ବାପା ଯେତିକି ପଇସା ଦେଇଛନ୍ତି ତୋର ଅଧା ମୋର ଅଧା, ହେଲା।
ତତେ ବି ବୋଉ ଯେତିକି ପଇସା ଦେଇଛି ସେଥିରେ ତୋର ବି ଅଧା ମୋର ବି ଅଧା। ହେ, ଆଇଲେ ନା କ'ଣ କଷ୍ଟମର ଆଉ?
ହଉ ହଉ, ଚାଲ ଚାଲ ଜଲ୍ଦି, ଆଉ ବେଶୀ ଏଠି ଛିଡ଼ା ହେଇକି ଗପିନି ହେଲା, ନହେଲେ ଭିଡ଼ ହେଇଯିବ ଯେ ଆମେ ଲାଇନରେ ଲାଗିଥିବା ଗଲା ଲାଗିଥିବା, ଆମ ପାଳି ଆସିଲା ବେଳକୁ ସବୁ ସରି ଯାଇଥିବା।
ରହ ଟିକେ ମୋ ପାଇଁ।
ତୁ ଆସେ ବା, ଜଲ୍ଦି ଜଲ୍ଦି ଆସେ।
ହିସିକା ହିସିକା ଛୁଆଟା ସୁଧୁ। ତୁ ମୋର ଭାଇ ହେଇଛୁ ନା ଆଉ କଣ ହେଇଯିବା? ଭାଇ ରହ ଟିକେ, ଯିବା ସାଙ୍ଗରେ ରହ।
ଚାଲିଆ ତୁ, ଭିଡ଼ ହେଇଯିବ, ନହେଲେ ହଇରାଣ ହବୁ ଆଉ ଖାଇତେ ପାଇବୁନି, ସବୁ ସରିଯିବ।
ନିଅରେ ନିଅ, ପ୍ଲେଟ୍ ନିଅ, ଖାଇବାକୁ ଆସିଲ ବା। ଚିଙ୍ଗିଡ଼ି ଦଳ ସେପଟେ କୁଆଡ଼େ ପଳଉଛ? ପ୍ଲେଟ୍ ପା କହିଲେ ଏବେ ଖାଇବ ବୋଲିକି, ନଉନା। ନାଇଁ ମଉସା, ଆମେ ଏଠି ଖାଇବା କଥା କହୁନଥିଲୁ, ଆମେ ଆଗରେ ଖାଇବା କଥା କହୁଥିଲୁ।
ତୁ ବୁଝିଲୁ, ତୁ ତ ନିଜେ ଏଇଠି ଲେଟ୍ ହବୁ, ମତେ ବି ଲେଟ୍ କରେଇବୁ।
ରହ ଟିକେ, ମଉସା କ'ଣ ପଚାରୁଛନ୍ତି, ରହିଥା ଟିକେ, ଉତ୍ତର ଦେଇ ଦେଇକି ଯିବା ସାଙ୍ଗେ ସାଙ୍ଗେ। ତୋର ତ ଖାଲି ଲେଟ୍ ହେଇଯାଉଛି ଆଉ ନୁହଁ, ତୋର ଖାଲି ଲେଟ୍ ହେଇଯାଉଛି।
ସରିଯିବ ଯେ ନାମ ନବୁ, ତାପରେ ଆଉ ନଥିବ କିଛି, ସେତେବେଳେ କାନ୍ଦିକି ଆସିବୁନି ଘରକୁ କି ମତେ କହିବୁନି।
ଏଠି ତମେ ପା ଡେଲି ଘୁଗୁନି ତରକାରୀ ଆଉ ପକୁଡ଼ି ଏଇଠି ମୋ ଦୋକାନରୁ ଖାଇକି ଯାଅ ସକାଳୁ। ଆଉ ତୋ ବୋପା ସାଙ୍ଗରେ ଆସ କାନ୍ଦି କାନ୍ଦିକା। ଆଉ ନ ଖାଇଲେ ତମର ଜଳଖିଆ ହୁଏନି। ସବୁଦିନ ସକାଳୁ ମୋରି ଷ୍ଟଲରୁ ତମେ ଖାଇକି ଯାଅ ଜଳଖିଆ। ଆଉ ପୁଣି ଆଗକୁ କୁଆଡ଼େ ଯାଉଛ କିରେ କ'ଣ ଖାଇବାକୁ?
ତୁ ଆ ବା, ପଛରେ କହିବୁ। ଏ ମଉସା, ଆମେ ପଛରେ ଆସିକି ଉତ୍ତର ଦେଇଦେବୁ ହେଲା। ତମ ପ୍ରଶ୍ନର ବର୍ତ୍ତମାନ ଆମେ ଉତ୍ତର ଯଦି ଦେବୁ, ଆମର ସେପଟେ ସବୁ ଜିନିଷ ସରିଯିବ, ଆମେ ଆଉ କିଛି ଖାଇବାକୁ ପାଇବୁନି। ତେଣୁକରି ଆମେ ଯାଉଛୁ। ଆମେ ସେପଟୁ ଆସୁ, ତମେ ଯେତେ ଯେତେ ଘଣ୍ଟା ପାରିବ ସେତେ ଘଣ୍ଟା ଆମକୁ ଛିଡ଼ା କରିକି ପଚାରିବ, ଆମେ କେହି କିଛି କହିବୁନି ହେଲା। ତୁ ଚାଲୁ ଚାଲ, ବେଶୀ ଗୋଟେ ଏଠି ନାଟକ ଚଲେଇଲା। ସାନ ଛୁଆ ହେଇଛୁ, ନହେଲେ ଦେଇଥାନ୍ତି ଏବେ ଖୁବ୍ ହେଇସାନି। ଆଉ ଫଳ ଫଳ ନେବାର ଥିଲା କିରେ? କିଛି ଶୁନି, ଯିଏ ଯାହା କହୁଛି ପଳେଇ ଚାଲ ସିଧା। ଇଏ ଆଗରେ କ'ଣ ହଉଛି କିରେ? ହାଁ, ଇଏ ଆଗରେ କ'ଣ ହଉଛି କିରେ? ସକାଳୁ ସକାଳୁ ଆଗକୁ କ'ଣ ଯାଉଛନ୍ତି ଖାଇବାକୁ? ଆଉ କିଏ ଜଳଖିଆ ଦୋକାନ କି ଆଉ କ'ଣ କିଏ ପକେଇଦିନି ତ?
ଆଉ ତୁ ଶଳାଟି ପା କହୁଥିଲୁ ଏଇଟା କ'ଣ ଟାଉନ ବଜାର ହେଇଛି ନା କେହି ଜାଣିପାରିବେନି, ଆଉ ଗାଁର ହଉଛି ଦୋକାନ ଦେଲେ କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଯିବ, ସାଙ୍ଗେ ସାଙ୍ଗେ ଆମେ ଜାଣିଦେବା କିଏ ଦୋକାନ ଦେବ। ଆଉ ଏବେ କାହିଁ ତୁ ଜାଣିନୁ କହୁନୁ? ଆଉ ଲୋକ ସବୁ ଆଗକୁ କେମିତି ଯାଉଛନ୍ତି ଖାଇବାକୁ କହ, ତୁ ନିଜେ କହ, ଆଗକୁ ଲୋକ କେମିତି ଆମ ଦୋକାନ ଦିଟା କ୍ରସ୍ କରିକି ଆଗକୁ କେମିତି ଯାଉଛନ୍ତି ବା? କିଛି ତ ଗୋଟେ ଥିବ ଆଗର।
ମତେ ବି ସେଇଆ ଲାଗିଲାଣି, ତୁ ସତ କଥା କହୁଛୁ ବୋଲିକି। ଅନେଇଲୁ, ବାପାଙ୍କୁ ତୁ ପଇସା ମାଗିବୁ କହିଦଉଛି ହେଲା। କାଇଁ ଖାଇଲା ବେଳେ ତୁ ଖାଇବୁ, ବାପାଙ୍କ ପଇସା ମୁଁ ମାଗିବି? ମାଗୁନୁ, ତୋର କ'ଣ ହେଇଛି? ତୋର କ'ଣ ପାଟି ନାହିଁ କି? ତୋର କ'ଣ ହାତ ନାହିଁ କି? ତୋର କ'ଣ ଗୋଡ଼ ନାହିଁ କି? ତୋର କ'ଣ ଆଖି ନାହିଁ କି? ତୋର କ'ଣ କାନ ନାହିଁ କି? ଯା ବେ, ବେଶୀ କଥା କହୁଛୁ। ତୁ ମାଗିବୁ ହେଲା। କାଇଁ ତୁ ମାଗୁନୁ? କିଛି ନାହିଁ, ସେମିତି ହେଲେ ତୁ ଅଲଗା ବାପାଙ୍କୁ ମାଗ, ମୁଁ ଅଲଗା ବାପାଙ୍କୁ ମାଗୁଛି।
କରି ପଳେଇଲେଣି ମାନେ ଖାଇବେନି ବୋଧେ। ଇଏ ବି ବୋଧେ ସେଇ ଆଗକୁ କ'ଣ କିଏ କ'ଣ ଦଉଛି ବୋଧେ, ସେଇଆକୁ ଯାଉଛନ୍ତି ଖାଇବାକୁ।
ବାପା, ମତେ ଦେଲ, ଦେଲ, ମତେ 20 ଟଙ୍କା ଦେଲ। ଦିଅ ଦିଅ, ଜଲ୍ଦି ଦିଅ, ମୋର ଲେଟ୍ ହେଲାଣି, ହେଲା, ଜଲ୍ଦି ଦିଅ। ବାପା, ମତେ ବି 20 ଟଙ୍କା ଦିଅ ବା। ତୋର 20 ଟଙ୍କା ଆଉ ତାର 20 ଟଙ୍କା, ଏ ସମୁଦାୟ ହେଲା 40 ଟଙ୍କା। ଆଉ ସକାଳୁ ସକାଳୁ 40 ଟଙ୍କା ମୁଁ ତମ ଦି ଜଣଙ୍କୁ ତୋର 20 ତାର 20 କରିକି ଦେବି। ଆଁ, ମୂଳରେ ମୋର 4 ଟଙ୍କା ବି ବେପାର ହେଇନି। ପଇସା କଣ କରିବା କିରେ? ଆଉ ତମକୁ ଆମେ 20 20 ଟଙ୍କା 40 ଟଙ୍କା ମାଗିଲୁ, କଣ ହାତୀ ଗୁଡ଼ା ମାଗିଦେଲୁ? ଆଁ, ଆଉ ଛୁଆ କେତେ 4000 ଟଙ୍କା ପର୍ଯ୍ୟନ୍ତ ସକାଳୁ ସକାଳୁ ମାଗି ଦଉଛନ୍ତି ବାପା ମାକୁ। ହଁ, ଆମେ 20 ଟଙ୍କା 20 ଟଙ୍କା 40 ଟଙ୍କା ମାଗିଲୁ, ସେଥିରେ ବି ଏତେ କ୍ୱେଶ୍ଚନ କରୁଛ? ଆଁ, ବାପା ହେଇଛ ଗୋଟେ, ବାପାର କର୍ତ୍ତବ୍ୟ କରନା। ଆଁ, ଦବ ନା ଦବନି? ତମେ ଏତେ କଥା କୁହନି, ଦବ ନା ଦବନି? ତ ବାଇଶା ଅଢେଇ ପଇସା ବୋପା ମୁହଁରେ, ବୋପା ମୁହଁରେ ମାନେ ମୋ ମୁହଁରେ ତୁ ଜବାବ ଦଉଛୁ? ଆଁ? ତୋ ତ ଭାରି ସାହସ ହେଲାଣି, ଭାରି ସାହସ ହେଲାଣି। ଆଁ, ଦେଖିବି ସେମିତି ଦିଟାଙ୍କୁ ଟେକି ତତେ ଏ ହାତ ସେ ହାତରେ ତାକୁ ଟେକି କଥା ଦେଖିବ। ଭାଇ ଦେଖ, ମୁଁ ତତେ ଆଗରୁ କଣ କହୁଥିଲି, ବାପା ଦେବେନି କେବେ ବି। ଆଉ ତେଣୁକରି ଏଇ ଯୋଉ ରୂପା ଚେନଟା ପକେଇନୁ ତୁ, ଆ ବାପା ତତେ ଦେଇଥିଲେ, ଆଉ ଚାଲ ସେଇଟା ବିକିଦେବା। ସେଇଟା ବିକି ଦେଇକି ଯେତିକି ଦିନ ପର୍ଯ୍ୟନ୍ତ ଯେତିକି ଟଙ୍କା ହବ ସେତିକି ଦିନ କିଣି ଖାଇବା। ଚାଲ। ହଁ, ଚାଲ। ହେବି ପଳେଇଲେ ବି। ଶୁଣ ରେ, ଶୁଣ, ମୋ କଥା ତ ଶୁଣ। ଚାଲ ଚାଲ ଭାଇ, ଚାଲ, ଭିଡ଼ ଲାଗିବ, ଚାଲ ଜଲ୍ଦି ଚାଲ। ଆରେ ଜଲ୍ଦି ଆ। ଆଳୁ ଦଳ, ଶୁଣ ରେ, ଟିକେ ଶୁଣି ଯାଅ। ଘରକୁ ଆସିବ ତମେ, କୁଆଡ଼େ ଯାଉଛ ତ କହିକି ଯାଅ ରେ। କୁଆଡ଼େ ଯାଉଛ ରେ? ବଜ୍ଜତ ଟୋକା ଦଳ। ଆରେ ଶୁଣ ରେ, ଶୁଣ, ତୁ ଚାଲ ବାସି ଡାକୁଥା, ଚାଲ। ରହିଯା ରେ, କୁଆଡ଼େ ଯାଉଛ ରେ ଝାଡ଼ାକିଆ, ରହିଯା ରେ। ବଜ୍ଜତ ଟୋକା ଦିଟା ପଳେଇଲେ, ଦେଖୁନ, କଥା ନ ମାନିକି ବୋପାର ପଳେଇଲେ। କୁଆଡ଼େ ଗଲେ ବି କହିକି ଗଲେନି। ବହୁତ ହେଇଗଲା, ବହୁତ ହେଇଗଲା।